ପ୍ରଥମେ ହେଉଛି ଏ ନାଁଟା ହେଉଛି ଅଗସ୍ତ୍ୟ, କିନ୍ତୁ ସିନେମାରେ ଆମେ ଡାଇଲଗ୍ କଲାବେଳକୁ ଅଗସ୍ତ୍ୟା ବୋଲି କହୁଛୁ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ନାଁଟା, ସେଇଟା ଗୋଟେ କ୍ୟୁରିଓସିଟି ଦର୍ଶକ ଭିତରେ ରହିବ। ସେଇଟା କାହିଁକି ଅଗସ୍ତ୍ୟ ଦିଆହେଇଛି, ଆମେ ଅଗସ୍ତ୍ୟା କହୁଛୁ, ସେଇଟା ସିନେମା ଦେଖିଲେ ଦର୍ଶକ ବି ସେଇଟା ସସ୍ପେନ୍ସ, ମୁଁ କହୁନାହିଁ। କିନ୍ତୁ ଏ ସିନେମା ଗୋଟେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଗୋଟେ ରିଭଲ୍ୟୁସନ୍ ଆଣିବ ବୋଲି ଆମେ ସମସ୍ତେ ଆଶାବାଦୀ, ଟୋଟାଲ୍ ୟୁନିଟ୍। ଆଉ ସୁପରଷ୍ଟାର ଅନୁଭବ ତ ହିରୋ, ଆକାଶ ସୁପରଷ୍ଟାର ସିଏ ବି ଅଛି, ମୁରଲୀକୃଷ୍ଣା ଡିରେକ୍ଟର। ସବୁଠୁ ବେଶୀ ଧନ୍ୟବାଦ ଦେବି ଅକ୍ଷୟ ପରିଜା ମହୋଦୟଙ୍କୁ, ଯିଏ ଏତେ ବଡ଼ ସିନେମାର ଗୋଟେ ପରିକଳ୍ପନା କରିପାରିଛନ୍ତି ତାଙ୍କ ମାନସିକତାରେ। ସିନେମାଟା ହେଉଛି ଗୋଟେ ଡର, ଭୟ, ଗୋଟେ କମେଡ଼ି, ଗୋଟେ ଭୟବିହୀନ କଥା, ସବୁର ମିଶ୍ରଣ ହେଉଛି ଅଗସ୍ତ୍ୟ। ଏଇ ଚରିତ୍ରଟା ଗୋଟେ ଅଦ୍ଭୁତ ଚରିତ୍ର। ମୋ ଲାଇଫ୍ରେ ଏମିତିଆ ଚରିତ୍ର କେବେ ମୁଁ ପାଇନଥିଲି। ବାପା କରିଛି, ଅଜା କରିଛି, ସବୁ କ୍ୟାରେକ୍ଟର କରି ଆସିଛି। ଏଇଭଳି ଏମିତି କ୍ୟାରେକ୍ଟର, ଗୋଟେ ଭିଲିଆନଟା ଡରି ଡରି ବଞ୍ଚୁଛି ସିନେମା ସାରା, ସେଟା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ସେଇଟା ହେବ। କିନ୍ତୁ ଏ ସିନେମାରେ ଗୋଟେ ଚେଞ୍ଜ ଆସିବ ବୋଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ମୁଁ ବି ଆଶାବାଦୀ, ଆମ ସମସ୍ତ ୟୁନିଟ୍ ଆଶାବାଦୀ। ସେଠି ଡାଇଲଗ୍ କହିବା, ଏଠି ଡାଇଲଗ୍ କହିବା ଭିତରେ ଫରକ ଅଛି। ତେଣୁ କ୍ଷମା ମାଗି ଦର୍ଶକକୁ କହୁଛି, ସେ ଅଗସ୍ତ୍ୟ, ତାଙ୍କ ସାଙ୍ଗରେ ଲାଗ ନା, ତମେ ତାକୁ ଚିହ୍ନିନ, ସେଇଟା ମଣିଷ ନୁହଁ, ସେଇଟା ଗୋଟେ ରାକ୍ଷସରେ। ସେ ଏଇଭଳିଆ ଗୁଡ଼ିଏ ଇଣ୍ଟରପ୍ରିଟେସନ୍ ଅଛି। ଆଉ ଅଗସ୍ତ୍ୟ କ୍ୟାରେକ୍ଟରଟା ହେଉଛି ଗୋଟେ, ଆମର ଜଣେ ଥିଲେ ଅଗସ୍ତ୍ୟ ମୁନି, ଯିଏ ଡିଟର୍ମିନେସନ୍, ଯିଏ କ'ଣ କମିଟମେଣ୍ଟରେ ମାହିର ଥିଲେ, ସେଇଭଳିଆ ଚରିତ୍ର ହିରୋ ଅଗସ୍ତ୍ୟର। ତେଣୁ ସମସ୍ତେ ଆମେ ଆଶା ରଖୁଛୁ ଗୋଟେ ନୂଆ ଟାଇପ୍ର ମୁଭି ହେଉଛି ଏବଂ ସବୁ ଷ୍ଟାର କାଷ୍ଟକୁ ନେଇକରି ହେଉଛି। ଦର୍ଶକର ଆଶୀର୍ବାଦ ନିଶ୍ଚୟ, ମୁଁ ତ ଆଶାବାଦୀ ନିଶ୍ଚୟ ସକ୍ସେସ୍ ହେବ ସିନେମା। ଗୋଟେ ଡିଫରେଣ୍ଟ ମୁଭି ହେଉଛି, ଯେହେତୁ ଯେଉଁ ଧାରାରେ ସିନେମା ଚାଲି ଆସିଛି ଆଜି ପର୍ଯ୍ୟନ୍ତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଏଇଟା ଗୋଟେ ଚେଞ୍ଜ ଦେବ ବୋଲି ଆଶା ଆଉ ବିଶ୍ୱାସ।